ଜଣେ ନାପିତ ଥିଲେ, ଭାରି ସନ୍ତୋଷୀ। ନାପିତ ହଁ, ଭାରି ସନ୍ତୋଷ, କୌଣସିଥିରେ ତାଙ୍କର ନଥାଏ ଅଧିକା ମିଳୁ କି ମୋତେ କିଏ କ'ଣ ଦଉ, କାଠୁ ମୁଁ ଅଧିକ ଆଣିବି ନା, ସିଏ ଲୋଭ ଟୋଟାଲ ତାଙ୍କର ନଥିଲା।
ଭଣ୍ଡାରୀ ଆଜ୍ଞା।
ଆଉ ଭାରି ସନ୍ତୋଷୀ ସିଏ। ଘରଣୀ ବି ଥିଲେ, ସନ୍ତାନ ସନ୍ତତି ଥିଲେ। ଘରଣୀ ମଧ୍ୟ ଯେତିକି ସ୍ୱାମୀ ଆଣନ୍ତି, ଦର୍ଶକ ବନ୍ଧୁ ଏଇଠି ଗୋଟେ ବଢ଼ିଆ କଥାଟେ ସତ୍ୟପଥରେ ଆଜ୍ଞା, ମାନେ କଥା ଗୁଡ଼ା କୁହାଯାଏ, ଏଇଟା ଆମ ଜୀବନର ଦୈନନ୍ଦିନ ଜୀବନରେ ବି ଲଗେଇବା ଦରକାର। କ'ଣ କହିଲେ? ସ୍ୱାମୀ ଯେତିକି ଆଣିବ ଆଜ୍ଞା, ଯେଉଁ ସ୍ତ୍ରୀ ସେତିକିରେ ଖୁସି। ଭାବନ୍ତୁ, ଯାହା ସ୍ୱାମୀ ଆଣିଲେ ଆଜ୍ଞା, ମୋ ସ୍ୱାମୀର ଯଦି 5000 ଟଙ୍କା ମାସକୁ ରୋଜଗାର ଅଛି, ମୁଁ ସେତିକିରେ ଚଳିବି। ମୁଁ କାହିଁ 50,000 ବାଲାକୁ ଅନେଇବି? ତା ସ୍ତ୍ରୀ କେମିତି ପିନ୍ଧୁଛି, ହେ ତା ସ୍ୱାମୀ କେତେ ଭଲ, ସିଏ କେତେ ବଢ଼ିଆ ବଢ଼ିଆ ଖାଉଛନ୍ତି। ଭାଇ, ଆମର 5000 ଟଙ୍କା ପାଉଛୁ, ଆମର ସେଇ 150 ଟଙ୍କିଆ ଶାଢ଼ୀ ପିନ୍ଧିବୁ, କ'ଣ ଅସୁବିଧା ଅଛି? ମୋ ସ୍ୱାମୀଙ୍କର ଓଜନ ଦେଖି ଭୋଜନ। ସ୍ୱାମୀ ଯଦି ଛୋଟିଆ ଚାକିରିଟିଏ କରିଛନ୍ତି ଆଜ୍ଞା, ମୁଁ ତ ତାଙ୍କରି ସ୍ତ୍ରୀ ନା। ମୋ ସ୍ୱାମୀ କିଛି ମନେକର କରିନାହାନ୍ତି, କିଛି ନ କରନ୍ତୁ, ଚାଷ ତ କରୁଛନ୍ତି, ସେ ଚାଷ କଲେ ମୁଁ ତା ସ୍ତ୍ରୀ, ଯାହା କରିବେ ମୁଁ ତାଙ୍କ ସ୍ତ୍ରୀ, ଅସୁବିଧା କ'ଣ ଅଛି? ଯେଉଁଦିନ ଆଜ୍ଞା ଏଇ ଘରର ଘରଣୀ, ଗୃହ ଲକ୍ଷ୍ମୀ, ହୋମ ମିନିଷ୍ଟର ମାନେ ଏତିକି ଭାବି ନେବେ, ସ୍ୱାମୀ ଆଉ ଲାଞ୍ଚ ନେବେନି। ଏଇଟା ପୁରା ନିରାଟ ସତ୍ୟ। ସ୍ୱାମୀ କେବେ ଲାଞ୍ଚ ନେବେନି, କେବେ ଚିନ୍ତା କରିବେନି ଯେ ମୋତେ ଏତିକି ପଇସା ହେଉନି, ଆଉ ଟିକେ ଅଧିକ ଦରକାର, ଆଉ ଟିକେ ଅଧିକ ଦରକାର, ଆଉ ଟିକେ ଅଧିକ ଦରକାର। କାହିଁ ନା ଘରେ ଅଣ୍ଟୁନି, ଆଡ଼ଜଷ୍ଟ କରିବା। ଆଜି ଯେଉଁ ନାପିତଙ୍କର ଧର୍ମପତ୍ନୀଟି ଅଛନ୍ତି ଆଜ୍ଞା, ସ୍ୱାମୀ ଯେଉଁ ଯେତିକି ରୋଜଗାର କରନ୍ତି, ଯେ ଯାହା କାମ କଲେ, କାହା ବାହାଘରକୁ ଯାଇଛନ୍ତି, କିଲେ ଚାଉଳ ଆଣିଛନ୍ତି, ବା ସେଇଥିରେ ଆଡ଼ଜଷ୍ଟ କରିଦେବା। କେତେବେଳେ ବି ଜିଦି କରନ୍ତିନି ଯେ ଏଇଟା କାହିଁ ଆଣିଲନି, ଏଇଟା କାହିଁ ନାହିଁ, ଏତିକି ଦିନ ହେଲା ଆମେ ଏଇଆ ଏଇଆ ଖାଇପାରୁନୁ। ଚିନ୍ତା ନାହିଁ, ଖୁସିରେ ଜୀବନ ଚଲେଇଛନ୍ତି। ପିଲାମାନେ ମଧ୍ୟ କେତେବେଳେ ଜିଦ୍ଦି କରନ୍ତିନି, ବାପା ଆମକୁ ଏଇଟା ଦେବ, ମା ଆମକୁ ସେଇଟା ଦେବ। ଦର୍ଶକ ବନ୍ଧୁ, ପିଲାଙ୍କୁ ବି ଶିଖେଇବା ଦରକାର। ଆମର ଯେଉଁ ଅନୁସାରେ ଅଛି ଚାଲିଚଳନ, ପିଲାଙ୍କୁ ସେଇ ମାର୍ଗରେ ଯଦି ଆମେ ନେବା, ଭବିଷ୍ୟତରେ ଆମକୁ ଆଉ କାନ୍ଦିବାକୁ ପଡ଼ିବନି। ପିଲାଙ୍କୁ ବି ଶିଖେଇବା, ମୋର ଯେଉଁ ଅନୁସାରେ ଅଛି ଆମେ ସେଇ ଅନୁସାରେ ଯିବା। ଆଗକୁ ଚାଲିଛନ୍ତି, ଏମିତି କିଛି ଦିନ ଚାଲିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ସଚୋଟରେ ଚାଲିବେ, ବେଳେବେଳେ କେଉଁଠୁ ନା କେଉଁଠି କେହି ନା କେହି ସହଯୋଗର ହାତ ବଢ଼େଇ ଦିଅନ୍ତି। ଯେତେବେଳେ ଏକଦମ ଆପଣ ଆଉ ଟିକେ ଆଗକୁ ପଳେଇବେ, ପୁଣି ଭଗବାନ ଟିକେ ପରୀକ୍ଷା କରିଦିଅନ୍ତି। ସମସ୍ତଙ୍କ ଜୀବନରେ ଏଇଆ ଘଟେ, ଆମ ଜୀବନରେ ଘଟିଛି, ଆପଣଙ୍କ ଜୀବନରେ ବି ଘଟିବ। ଯେତେବେଳେ ସଚୋଟରେ ଚାଲିଲେ, ଗୋଟେ ସହଯୋଗର ହାତ ବଢ଼ିଗଲା। କ'ଣ ନା ସେଇ ଇଲାକାର ଯିଏ ରାଜା ଥିଲେ, ଦିନେ ଇଏ ସକାଳୁ ସକାଳୁ ଯାଇଥିଲେ କାହାକୁ ଖିଅର କରିକି ଆସୁଛନ୍ତି, ରାଜା ଭେଟ ହେଇଗଲେ। ଦେଖିଦେଲେ ନାପିତ ହେଉଛନ୍ତି, ଶୁଣିଛନ୍ତି ଟିକେ, ରାଜା ବି ଶୁଣିଛନ୍ତି, ଭାରି ସନ୍ତୋଷୀ, ଭାରି ସଦ୍ଗୁଣ ସମ୍ପନ୍ନ, ଭଲ ଚରିତ୍ରବାନ। ଆଜ୍ଞା, ନାପିତ ହେଲେ ବୋଲି କୌଣସି ଚରିତ୍ରବାନ ହେବେନି? ହେବେ ନା। ରାଜା ତାଙ୍କୁ ଟିକେ ଅଟକେଇ ଦେଲେ, ଶୁଣିଲ, ଆଚ୍ଛା ମୁଁ ଶୁଣିଛି ଭାରି ତୁମର ସଚୋଟତାର ଚର୍ଚ୍ଚା ମୁଁ ଶୁଣିଛି, ଆଉ ଗୋଟେ କାମ କରୁନ, ଦୈନିକ ଆସିବ ଠିକ୍ ଦିନ 8ଟା ବେଳକୁ ଆମ ଘରେ ପହଞ୍ଚିବ, ମୋତେ ଟିକେ ଦୈନିକ ଖିଅର କରିବ, ଗୋଟାଏ ସ୍ୱର୍ଣ୍ଣ ମୁଦ୍ରା ଦେବି।
ଆଜ୍ଞା, ସେତେବେଳେ ଚାଲିଥିଲା ସ୍ୱର୍ଣ୍ଣମୁଦ୍ରା ଆଉ।
ହଁ, ଏଇଟା କ'ଣ କମ କଥା ବଡ଼ କଥା, ଗୋଟାଏ ସ୍ୱର୍ଣ୍ଣ ମୁଦ୍ରା ହେଲା ଏମିତି, ଆଉ ପରିବାର ଚଳେଇଲା ଭଳିଆ ଗୋଟାଏ ସ୍ୱର୍ଣ୍ଣ ମୁଦ୍ରା ମିଳିବ।
ଆଜ୍ଞା? ଆଉ ସ୍ୱର୍ଣ୍ଣ
ଖୁସି ବି ଟିକେ ହେଇଗଲେ। ମୁଁ ତ କାହାଠୁ ଆଜ୍ଞା, ଦର୍ଶକ ବନ୍ଧୁ, ଏଇଟା ତ କାହାଠୁ ମାଗିନାହାନ୍ତି କି ଲୋଭ କରିନାହାନ୍ତି, ଅସୁବିଧା କ'ଣ ଅଛି? କହିଲେ ଠିକ୍ ଅଛି, ମୁଁ ଯିବି। ଯାଇ ଘରଣୀକି କହିଲେ, ହଇଲୋ ଦେଖେ, ଆମେ ସଚୋଟତାରେ ଚାଲିଥିଲେ ବୋଲି ଆଜି ଗୋଟେ କାମଟା ମୋତେ ମିଳିଲା, ଜାଣିଲୁ? କ'ଣ ମିଳିଲା? ଘରଣୀ ପଚାରେ। ନା, ରାଜାଙ୍କୁ ଯିବି ଖିଅର କରିବା ପାଇଁ, ମୁଁ ରାଜା ଘର ନାପିତ ହେବି, ଦୈନିକ ଗୋଟିଏ ମୋତେ ସୁନା ଟଙ୍କା ମୋହର ମିଳିବ। ଘରଣୀ ବି ଭାରି ଖୁସି ହେଲେ, ହଉ ଯା ଯାଅ ଯାଅ। ଗଲେ, କାମ କଲେ, ଗୋଟାଏ ଆଜ୍ଞା ମିଳିଲା। ଗୋଟାଏ ଆଜ୍ଞା ଆଣିଲେ, ଯିଏ ଆଜ୍ଞା କମରେ ଟିକେ ଚଳିଛନ୍ତି ତାଠାରୁ ଟିକେ ଅଧିକ ମିଳିଲେ ନିଶ୍ଚିତ ସଞ୍ଚୟ ଶକ୍ତି ବଢ଼ିବ ନା ନାହିଁ?
ନିଶ୍ଚିତ ଆଜ୍ଞା।
ବଢ଼ିବ ନା ନାହିଁ? ଯିଏ ଆଗରୁ ଅଧିକ ଖର୍ଚ୍ଚ କରିଦେଇଛନ୍ତି, କିନ୍ତୁ ସେମାନେ ଯେତେ ଆଇଲେ ପୁଣି ଧାର ଉଧାର କରନ୍ତି।
ଇଏ ଗୋଟିଏ ସବୁଠାରୁ ମଣିଷର, ମୋର ରୋଜଗାର ଅଛି 5000, ମୁଁ ସବୁ ମାସରେ ଧାର କରିକି ମୁଁ 10,000 ଖର୍ଚ୍ଚ କରିବି, ମୁଁ ବଢ଼ିଆ ପିନ୍ଧିବି, ମୁଁ ବଢ଼ିଆ ଲଗେଇବି, ଇଏ ହେଉଛି ଗୋଟିଏ ସୁଲକ୍ଷଣ ନୁହଁ। ହେଲା, ମୋ ରୋଜଗାର ଠାରୁ ଅଧିକ ଖର୍ଚ୍ଚ କରିବା ଇଏ ହେଉଛି ଗୋଟେ କୁଲକ୍ଷଣ। ଏମିତି ଲୋକଙ୍କ ଠାରୁ ଦୂରେଇକି ରହିବା ଦରକାର। କାହିଁକି ନା ମୋ ରୋଜଗାର ଯେତିକି, ରୋଜଗାର ଠାରୁ ଅଧିକ କାହିଁ ଖର୍ଚ୍ଚ କରିବି? ଇଏ ନାପିତକୁ ଯେତେବେଳେ ଗୋଟାଏ ଟଙ୍କା ମିଳିଗଲା, ସେ ଯେତିକି ପଇସାରେ ଚଳୁଥିଲେ ସେତିକି ପଇସା ଚଳିଲେ, ବାକି ପଇସା କ'ଣ କଲେ? ସଞ୍ଚୟ କରି ଚାଲିଲେ। ସଞ୍ଚୟ ବି ବଢ଼ିଲା, ଭାରି ଖୁସି ହେଲେ। ସ୍ତ୍ରୀ ଖୁସି, ପିଲାମାନେ ଖୁସି, ନାପିତ ଖୁସି। କହିଲେ ଆହା, ଭଗବାନ ଯେତେବେଳେ ଦିଅନ୍ତି ପୁରା ଛପର ଫାଡ଼ିକି ଦିଅନ୍ତି, ଦେଇଛନ୍ତି ଭଗବାନ ମୋତେ। ଖୁସି ଖୁସି ଏବେ ଚେହେରାରେ ବି ଗୋଟେ ଖୁସି ଆସିଗଲା। ନିଶ୍ଚିତ ଚମକ ଆସିବ।
ଚମକ ଗୋଟେ ଆସିଥିବ।
କାହିଁକି? ମଣିଷ ଯେତେବେଳେ ଖୁସି ଥାଏ ସେତେବେଳେ ତା ଚେହେରାକୁ ଦେଖିଲେ ଜଣାପଡ଼ିବ ଇଏ ଖୁସି ଅଛନ୍ତି।
ଆଜ୍ଞା।
ଆଉ ଯେତେବେଳେ ଦୁଃଖୀ ଥାଆନ୍ତି, ଯେତେ ଆଜ୍ଞା କୃତ୍ରିମ ହସ ହସିଲେ ବି ମୁହଁରୁ ତ ଜଣା ପଡ଼ିଯିବ।
ମୁହଁଟା ଶୁଖିଲା ଦେଖାଯାଉଥିବ ଆଉ।
ଆଉ କାହିଁକି? ଅଶାନ୍ତି ଯିଏ ରହିଲା ସିଏ ସୁଖ କେଉଁଠୁ ପାଇବ? ଯିଏ ଅଶାନ୍ତି ଯେତେ ଥିଲେ ମୋତେ ଆଉ ଦରକାର, ମୁଁ ତାଠୁ ଧାରେ ନେବି, ମୁଁ ତାଠୁ ଧାରେ ନେବି, ମୁଁ ତାଠୁ କଲେ ଅଶାନ୍ତି ଯିଏ ରହିଲା ସିଏ କେବେ ସୁଖ ପାଇବନି। ଆଉ କ'ଣ ହେବ ନା ଘାଣ୍ଟି ହେବ ସିଏ, କଷଣ ପାଇବ ସିଏ, ଅପମାନିତ ହେବ ସିଏ, ସବୁ ପ୍ରକାର ତାକୁ ଭୁଲ ମିଳିବ। କାହିଁକି ନା ସିଏ ତାର ଅଶାନ୍ତି, ମୋତେ ଆଉ ଦରକାର, ମୋତେ ଆଉ ଦରକାର। ଶାନ୍ତି ହୁଅନ୍ତୁ। କିନ୍ତୁ ଇଏ ସେଇଆ ନଥିଲେ। କିନ୍ତୁ ୟାଙ୍କ ଜୀବନ ବଢ଼ିଆ ଚାଲିଥିଲା, ଚାଲିଥିଲା, ଚାଲିଥିଲା। ଦିନେ କ'ଣ କରିଛନ୍ତି, ସନ୍ଧ୍ୟା ସମୟ, ଏ ସନ୍ଧ୍ୟା ସମୟରେ ଗୋଟିଏ ନିଛାଟିଆ ଜଙ୍ଗଲିଆ ରାସ୍ତା ପଡ଼ିଗଲା। ସେ ଜଙ୍ଗଲିଆ ରାସ୍ତା ଦେଇକିରି ଯାଉଛନ୍ତି, ହଠାତ୍ ଗୋଟିଏ ଅଦୃଶ୍ୟରେ ଗୋଟିଏ ଶବ୍ଦ ଶୁଭିଲା। କହିଲେ, ଓ ନାପିତ ରହିଯାଅ। କହିଲେ କିଏ ଡାକିଲା? ଟିକେ ଚାରିଆଡ଼କୁ ଅନେଇଲେ, କହିଲେ କିଏ, କାହିଁ କେଉଁଠି ଦେଖାଯାଉନ? ସେ ଅଦୃଶ୍ୟ ଶକ୍ତି କହିଲେ, ମୁଁ ହେଉଛି ଯକ୍ଷ। କହିଲେ କ'ଣ କହୁଛ? ନା ମୁଁ ତୁମ ପ୍ରଶଂସା ବହୁତ ଶୁଣିଛି, ତୁମ ସଚୋଟତା ବହୁତ ଶୁଣିଛି, ସେଥିପାଇଁ ଖୁସିରେ ଆସିଲି ଟିକେ ତୁମକୁ ଦେଖା କରିବା ପାଇଁ। ଦର୍ଶକ ବନ୍ଧୁ, ବେଳେବେଳେ ଦେଖିବେ ଆପଣଙ୍କୁ ଯିଏ ଖାଲରେ ପକାଇବା ପାଇଁ ଆସିବ ସିଏ କ'ଣ କରିବ କହିଲ? ଆଗେ ଟିକେ ମାଖନ ମାରିଦେବ।
ଆଜ୍ଞା।
ନିଶ୍ଚିନ୍ତ।
ଦେଖିଛ?
ପୁରା ଚିକଣ କଥା କହିବ ପୁରା ଆଉ।
ବହୁତ ଲୋକ ଅଛନ୍ତି, ବହୁତ ଲୋକ ଏମିତି ଅଛନ୍ତି।
ଏ କଥା ପରୀକ୍ଷା କରିଛ ନା?
ଆଜ୍ଞା।
ଆଜ୍ଞା ଆଜ୍ଞା।
ମୁଁ ବି ଆଜ୍ଞା ପରୀକ୍ଷା କରିଛି। ଯେତେବେଳେ ଦେଖିବେ ଆପଣଙ୍କଠୁ କିଛି ମତଲବ ଥିବ ଆପଣଙ୍କୁ ଠେଲିବାର, ତଳେ ପକେଇବାର, ସିଏ ଏମିତି ମାଖନରେ ଆପଣଙ୍କୁ କଥା କହି ଆପଣଙ୍କଠୁ କଥା ନେଇଯିବେ, ଆପଣ ଜାଣିପାରିବେନି। କହିବେ ଗୋଟା ପଣେ ମୋର ତ ଆଉ ଇଏ ଠିକ୍। ଆଜି ଯକ୍ଷ କହୁଛନ୍ତି, ମୁଁ ଆପଣଙ୍କ ସଚୋଟତାର ଚର୍ଚ୍ଚା ଅନେକ ଶୁଣିଛି, ପ୍ରଶଂସା ଅନେକ ଶୁଣିଛି, ସେଇଥିପାଇଁ ପରା ମୁଁ ତୁମ ପାଖକୁ ଟିକେ ଚାଲି ଆସିଲି। ଆଜ୍ଞା ଯେତେବେଳେ ଟିକେ ପ୍ରଶଂସା ମିଳିଯାଏ ମଣିଷ ତ
ନିଶ୍ଚିନ୍ତ।
ମନ ଖୁସି ହେଇଯାଏ ଆଉ।
ହଁ ସୁମନ ଭାଇ କ'ଣ ହବ,
ଆଉ ପୁରା ମନ ଗଦଗଦ ହେଇଯିବ।
ପୁରା ଗଦଗଦ ଗଦଗଦରେ ସିଏ ବି ଟିକେ କହିଲେ ହଁ ଆଜ୍ଞା ମୁଁ ସେମିତି ଭଗବାନଙ୍କ ଇଚ୍ଛା।
ଖୁସିର ମାତ୍ରା ବଢିଯିବ।
ଆଉ କହିଲେ ସେଥିପାଇଁ ମୁଁ ପୁରା ଖୁସିରେ ତୁମକୁ ଆଣିଛି ଗୋଟେ ଜିନିଷ ଦେବା ପାଇଁ। କହିଲେ କ'ଣ ଆଜ୍ଞା ଦେବେ? ନା ମୁଁ ଗୋଟେ ପୁରସ୍କାର ଦେବି ନା ଆଉ, ଯକ୍ଷ ମୁଁ ଏତେ ଲୋକଙ୍କୁ ଏତେ କଥା ଦେଉଛି। କହିଲେ ମୋତେ କ'ଣ ଦେବ? ନା 7ଟି କଳସ ଦେବି ତୁମକୁ। କହିଲେ 7ଟି କଳସ କାହିଁକି ଦେବ ମୋତେ? ନା ସେଥିରେ ସୁନା ରୂପା ପୁରା ଭର୍ତ୍ତି ହେଇଛି, ସୁନାର କଳସ ଭର୍ତ୍ତି ହେଇଛି, ଯେଉଁ ସୁନା କଏନରେ ବା ସୁନା ମୁଦ୍ରାରେ ଯେଉଁ କଳସ ଭର୍ତ୍ତି ହେଇଛି, ମୁଁ 7ଟା କଳସ ଦେବି, କ'ଣ ନେବ କି ନାହିଁ?